ହାଇକୋର୍ଟରେ ରାଜା ଆଚାର୍ଯ୍ୟଙ୍କୁ ମିଳିଲାନି ଜାମିନ। ଜ୍ୟୋତି ମୋଟର୍ସ ମ୍ୟାନେଜରଙ୍କୁ ଅପହରଣ ଓ ଦାଦାବାଟି ଅଭିଯୋଗ ମାମଲାରେ ତାଙ୍କ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ପୂର୍ବରୁ ତଳକୋର୍ଟରେ ତାଙ୍କ ଜାମିନ ଖାରଜ ହୋଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ରାଜା ଆଚାର୍ଯ୍ୟ ହାଇକୋର୍ଟରେ ଆବେଦନ କରିଥିଲେ। ସେପଟେ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ରାଜାକୁ ମିଳିଥିବା ଜାମିନ ଖାରଜ ପାଇଁ ସୁପ୍ରିମକୋର୍ଟରେ ଖୁବ୍ ଶୀଘ୍ର ଆବେଦନ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଏନେଇ ରାଜ୍ୟ ଗୃହ ବିଭାଗକୁ କମିଶନର ପୋଲିସ ଲିଖିତ ଆକାରରେ ଜଣାଇ ଦେଇଛି। ଗୃହ ବିଭାଗ ଏନେଇ ଆଇନ ବିଭାଗକୁ ଲେଖିଛନ୍ତି। ଖୁବ୍ ଶୀଘ୍ର ସୁପ୍ରିମକୋର୍ଟରେ ଏନେଇ ଆବେଦନ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ହାଇକୋର୍ଟରେ ରାଜା ଆଚାର୍ଯ୍ୟଙ୍କୁ ମିଳିଲାନି ଜାମିନ। ଜ୍ୟୋତି ମୋଟର୍ସ ମ୍ୟାନେଜରଙ୍କୁ ଅପହରଣ ଏବଂ ଦାଦାବଟି ଅଭିଯୋଗ ମାମଲାରେ ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ପୂର୍ବରୁ ତଳକୋର୍ଟରେ ରାଜାଙ୍କୁ ଜାମିନ ହୋଇଥିଲା ବା ଜାମିନ ଖାରଜ ହୋଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ରାଜା ହାଇକୋର୍ଟରେ ଆବେଦନ କରିଥିଲେ। ସେପଟେ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ରାଜାକୁ ମିଳିଥିବା ଜାମିନ ଖାରଜ ପାଇଁ ସୁପ୍ରିମକୋର୍ଟରେ ଖୁବ୍ ଶୀଘ୍ର ଆବେଦନ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ତେବେ ବିରଞ୍ଚି ଦାସ ହତ୍ୟା ମାମଲାରେ ରାଜା ଆଚାର୍ଯ୍ୟଙ୍କ ଜାମିନ ଖାରଜ ପାଇଁ ସୁପ୍ରିମକୋର୍ଟ ଯିବ କମିଶନର ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି ଅଛନ୍ତି। ଆଲୋକ, ଯେଭଳି ଭାବେ ଖବର ଆସି ପହଞ୍ଚୁଛି ଯେ ହାଇକୋର୍ଟରେ ଜ୍ୟୋତି ମୋଟର୍ସ ମ୍ୟାନେଜରଙ୍କୁ ଅପହରଣ ଏବଂ ଦାଦାବଟି ଅଭିଯୋଗ ମାମଲାରେ ତାଙ୍କ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ସେପଟେ କମିଶନର ପୋଲିସ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି ଯେ ବିରଞ୍ଚି ଦାସ ହତ୍ୟା ମାମଲାରେ ରାଜା ଆଚାର୍ଯ୍ୟଙ୍କ ଜାମିନ ଖାରଜ ପାଇଁ। କ'ଣ ରହିଛି ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟର ହାଇକୋର୍ଟରେ ଆଜି ଜାମିନ ଖାରଜ ହେଇଛି ଏବଂ ଜେଲରୁ ବାହାରିବା ପାଇଁ ଯୋଉ ପ୍ରକ୍ରିୟା ଗୋଟେ ପ୍ରକାର ଝଟକା ଲାଗିଛି ରାଜା ଆଚାର୍ଯ୍ୟଙ୍କୁ ଏବଂ ଆହୁରି ସେଟା ମୁସ୍କିଲ ମଧ୍ୟ ହେଇଯାଇଛି ତାଙ୍କ ପାଇଁ। କାରଣ 2010 ମସିହାରେ ଯୋଉ ଘଟଣା, ମାନେ 2000, କାରଣ ଯୋଉ ଜ୍ୟୋତି ମଟରର ମ୍ୟାନେଜର ତାଙ୍କୁ ଅପହରଣ ଏବଂ ଦାଦାବଟି ଅଭିଯୋଗରେ ରାଜା ଆଚାର୍ଯ୍ୟକୁ ତଳ କୋର୍ଟରୁ ବେଲ୍ ଖାରଜ କରିଦିଆଯାଇଥିଲା ଏବଂ ୟାକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟରେ ଆବେଦନ କରିଥିଲେ ଏବଂ ହାଇକୋର୍ଟରେ ସେ ଆଶା ରଖିଥିଲେ ଯେ ହୁଏତ ତାକୁ, ଯେହେତୁ ସୁପ୍ରିମକୋର୍ଟରେ ବିରଞ୍ଚି ମର୍ଡର କେସରୁ ତାଙ୍କୁ ବେଲ୍ ମିଳିଛି, ତେଣୁ ହୁଏତ ଏଇ ମାମଲାରେ ମଧ୍ୟ ତାକୁ ବେଲ୍ ଦେଇପାରନ୍ତି। କିନ୍ତୁ ଆଜି ଝଟକା ଲାଗିଛି, ସେ ବେଲ୍କୁ ରିଜେକ୍ଟ କରିଦିଆଯାଇଛି। ଅନ୍ୟପଟେ ବିରଞ୍ଚି ହତ୍ୟାକାଣ୍ଡ ମାମଲାରେ ରାଜା ଆଚାର୍ଯ୍ୟକୁ ଯୋଉ ବେଲ୍ ମିଳିଥିଲା, ସେ ବେଲ୍କୁ କେମିତି ଖାରଜ କରାଯିବ ସେଥିପାଇଁ ସୁପ୍ରିମକୋର୍ଟରେ ଖୁବ୍ ଶୀଘ୍ର ଆବେଦନ କରିବ କମିଶନର ପୋଲିସ ଏବଂ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଛି। ଏବଂ ପୋଲିସ କମିଶନର YV ଖୁରାନିଆଙ୍କର କହିବା କଥା, ଏ ସମ୍ପର୍କରେ ଲିଖିତ ଆକାରରେ ଗୃହ ବିଭାଗକୁ ଜଣାଇ ଦିଆଯାଇଛି ଏବଂ ଗୃହ ବିଭାଗ ଖୁବ୍ ଶୀଘ୍ର ଲ ଡିପାର୍ଟମେଣ୍ଟକୁ ଏନେଇ ଯୋଗାଯୋଗ କରିଛନ୍ତି ଏବଂ ଏଇ କିଛି ଦିନ ମଧ୍ୟରେ ସୁପ୍ରିମକୋର୍ଟରେ ତାର ବେଲ୍କୁ ନେଇ ଚ୍ୟାଲେଞ୍ଜ କରାଯିବ ଏବଂ ତାର ବେଲ୍ କେମିତି ରିଜେକ୍ଟ କରାଯିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ତେଣୁ ଦେଖିବାର କଥା ହଉଛି କେତେ ଶୀଘ୍ର ସେମାନେ ସୁପ୍ରିମକୋର୍ଟରେ ତାର ବେଲ୍ ଖାରଜ ପାଇଁ ଆବେଦନ କରୁଛନ୍ତି ଏବଂ ସୁପ୍ରିମକୋର୍ଟରେ ଆବେଦନ କରିବା ପରେ କେମିତି ମାନେ ସରକାରୀ ପକ୍ଷରୁ ବା ପୋଲିସ କମିଶନର ତରଫରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଆଇନଜୀବୀ କେମିତି ତାକୁ
ନିଶ୍ଚିତ ଭାବେ ରାଜା ପାଇଁ ବର୍ତ୍ତମାନ ଅଡୁଆ ବଢ଼ିବାରେ ଲାଗିଛି। ଅର୍ଥାତ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ରାଜା ଆଚାର୍ଯ୍ୟଙ୍କ ଜାମିନ ଖାରଜ ପାଇଁ ସୁପ୍ରିମକୋର୍ଟରେ କମିଶନ ପୋଲିସ ଆବେଦନ କରିବ, ଅର୍ଥାତ୍ କମିଶନ ପୋଲିସ ତତ୍ପରତା ପ୍ରକାଶ।